କିସ ଘିନିଛ କି?
ଦେଖ, ମାଛ କେତେ ଆସିଛି ଦେଖ।
ଦେଖ।
ଜାଣିଲି ମୁଁ। ହଁ।
ହଁ।
ଦେଖ, ପିଲାମାନଙ୍କ ପାଇଁ ଆସିଛି ଦେଖ।
ବାବାରେ, ଇଏ କିସ ଆଣିଛ ଏଇ?
ଖାଇବେ ଛୁଆମାନେ ସବୁ।
ତୁମେ ଯେ ଏରକ ଘିନି ହଉଛ ନା?
ହଁ।
ଲୋକ କିନ୍ତୁ ଈର୍ଷା କରୁଛି ଜାଣ ତ।
କରନ୍ତୁ। ଏ ଦେଖ, ଏଇଟା ଆମ ଘର ପାଇଁ।
ଈର୍ଷାରେ ମରି ହଉଛି। ବାବା, ସିଲଭର କାପ୍ ଇସ୍! ପୁରା ଦୋକାନ ଉଠେଇକି ନେଇଛ ନି?
ଏଇଟା ବିଲେଇ। ଏଇଟା ବିଲେଇ ମାନଙ୍କ ପାଇଁ।
ହଁ, ଦୋକାନ ଉଠେଇକି ନେଇଛ।
ରଖିବାକୁ
ବାବାରେ, ଏଇଟା କି ମାଛ ଗୋ?
ସେଟା ବାଲିକିଡ଼ି, ସମୁଦ୍ର।
ସମୁଦ୍ର ବାଲକିଡ଼ା ନା?
ତୁମେ ନେବ ତ ସେଇ ମାଛଟା ଫ୍ରେଶ୍ ଅଛି ସେଇଟା।
ଏଇଟା ନା?
ତାଉଡ଼ି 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 ତୁଆଡ଼ି। ହଁ, ସେଇଟା।
ରୁହ, ଦେଖି ମୁଁ ଏଇଠୁ ବାଛିକି ବି କିଛି ନେମି।
ଏଇଟା।
ଆ ହା ହା, ଏଇଗୁଡ଼ା କି ଆଉ?
ହଁ।
ଏଇଟା ଗୋଟେ କି ନୂଆ ମାଛ ଗୋଟେ ନା?
ଏଇଟା ବାଲିକିଡ଼ି ସମୁଦ୍ର।
ଏଇଟା ଭାଜିବି। ଏ ଦିଟା ନେମି। ଏଇଟା କି ସବୁ ସିଲଭର କାପ୍। ଆଉ ଏତେ ମାଛ ଲୋକ ଦେଖିକି ଈର୍ଷାର ଜଳୁଛି ହେଲା। ସବୁ କେଳାଇ ହେଲା, ୟାକୁ ଗୋଟେ ମାଛ ମସଲା କରିଦେମି ହେଲା। ମସଲା ଦିଆ କରିଦେମି। ଗୋଟେ କେଳା କାଟାକୁଟି କରେ, ତାପରେ ଦେଖେଇବା କ'ଣ ହେଉଛି ହେଲା। ହଉ, ଦେଖନ୍ତୁ, ମୋର ଏଇଟା ମୁଣ୍ଡ ଆଉ ଲାଞ୍ଜ ହେଉଛି ମୋର। ଆଉ ଏତିକି ମାଛ ବାହାରିଛି। ସବୁ ହଳଦୀ ଲୁଣ ଗୋଳେଇକି ଭଜା ହେଉଛି ତେଲର। ମୁଣ୍ଡଟା ଦେଖ କେତେ ବଡ଼। ମୁଣ୍ଡରୁ ଜାଣିପାରୁଥିବେ ମାଛଟା କେତେ ବଡ଼। କାହିଁକିନା ଆମର ମାନେ ପ୍ରଥମରୁ ଖାଇକି ଆସୁଛୁ, କିଛି କରାର ନାହିଁ। ଏଗୁଡ଼ାକ ସବୁ ଭାଜେ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି, କିନ୍ତୁ ମୋ ମନ ଭଲ ନାହିଁ ହେଲା। କାହିଁକି ଆଜି ଆଗେ ଆଇଟମ୍ କହିଦିଏ। ମାଛ ଆସିଥିଲା, ସିଲଭର ମାଛ, କେତେ ବଡ଼ ମାଛ, ତା ମୁଣ୍ଡ ଆଉ ଲାଞ୍ଜ। ମୁଁ ତ ମୁଣ୍ଡ ଲାଞ୍ଜ ସ୍ପେଶାଲିଷ୍ଟ। ଦୁଇଟା ଭଜା କରିଛି ହେଲା, ତେଲ ଛାଣି ଦେଇଛି। ଆଉ ତା ସହିତ ଚିକେନ୍ କଷା କରିଛି। ଏଇଟା ଗୋଟେ ଲୁଣି ମାଛ, ତାକୁ ଆଳୁ, ବାଇଗଣ, ଟମାଟୋ, ସୋରିଷ ଦିଆ କରିଛି। ଆଉ ଖଟା କରିଛି, ଟମାଟୋ ଖଟା କରିଛି। ଏତିକି ଆଇଟମ୍ ଆଣିଛି, ଆଉ ବେଶୀ ଆଣିନାହିଁ। ଆଉ ରେସିପି ମୁଁ ଆଜି ଦେଖେଇ ପାରିଲିନି, କାହିଁକିନା ମୁଁ ଆଜି ବହୁତ ଟେନସନ୍। ଟେନସନ୍ ମାନେ ମୋ ସୁଭଦ୍ରା ପଇସା ଆସିଛି, କିନ୍ତୁ ସେ ଡିଜିଟାଲରେ ରହିଯାଇଛି, ମୋ ଆକାଉଣ୍ଟକୁ ଆସୁନାହିଁ। ତ ବ୍ୟାଙ୍କ ଗଲାକୁ ଦେଖିଲାକୁ କିସ ନା ATM ଦରକାର। ମୁଁ ATM card ଖୋଜି ଖୋଜି ମୁଁ ସକାଳଠୁ ମୁଁ ଆଉ ରେସିପି କରିପାରିଲିନି, ମାନେ ରେସିପି ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ଏମିତି ରାନ୍ଧିକି ନେଇ ଆସିଛି। ଆଉ ମୋ ଟେନସନ୍ର ATM card ହଜିଯାଇଛି, ମୁଁ ପାଉନାହିଁ। ATM ନହେଲେ ପଇସା ଆସିବନି। ମୁଁ ବହୁତ ଟେନସନ୍ରେ କି ଆଜି ସବୁ ଖାଉଛି ମାଛ ମୁଣ୍ଡ ଆଉ ମାଛ। ଆଉ ମୋର ବହୁତ ପାଖାପାଖି ଲୋକ ଗୁଡ଼ା ଆଉ ମୁଁ ଏମିତି ଖାଇବା ଦେଖି ବହୁତ ଈର୍ଷା କରୁଛନ୍ ହେଲା। ପାଖାପାଖି ମାନେ କିଛି କିଛି ଲୋକ ନାଁ ତ ଧରି ହେବନି। ଆଉ ତେଣୁ ଗୋଟେ କଥା କହିବି, ଯିଏ ଖାଇବ ସିଏ କେବେ ବ୍ୟାଙ୍କରୁ ଜମା କରିବନି, ଯିଏ ନ ଖାଇବ ସେ ବ୍ୟାଙ୍କରୁ ଜମା କରିବ। ତ ଆମର ମୋର ଖାଉଛି, ମୋର ବ୍ୟାଙ୍କର ଟଙ୍କେ ବି ନାହିଁ ହେଲା। କିନ୍ତୁ ଯେଉଁମାନେ ଖାଉନାହାନ୍ତି ଈର୍ଷା କରୁଛନ୍ତି, କିନ୍ତୁ ସେମାନେ ବ୍ୟାଙ୍କର କି ଗହଣା ରଖିଛନ୍ ଭରି ଭରି ଟଙ୍କା ରଖିଛନ୍, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା। ତ ସେମାନେ ନ ଖାଇକି ତା ରଖିଛନ୍। ଆମର ଖାଇକି ରଖିନେ, ସେମାନେ ମଲା ପରେ ନେଇକି ଯିବେ ସାଙ୍ଗର, ଆମର ତ ନେଇକି ଯିବାନି ନା। ସେଇଥିପାଇଁ କି ଆମର ଖାଇଦେଉଛେ। ଏଠି ଯେତେ ଦିନ ରହିବା ଆମର ଖାଇକି ଯିବା। ଆଉ ସେମାନେ ତାର ମରିଗଲା ପରେ ସେମାନେ ସବୁ ସଞ୍ଚୟ କରିକି ରଖିଛନ୍, ନେଇକି ଯିବେ। ତ ଏଇଟା ଈର୍ଷା କରିବାର କ'ଣ ଅଛି କୁହନ୍ତୁ? କିଛି ବୁଝିପାରେନି ହେଲା। ଯେଉଁମାନେ ମୋ ଭିଡ଼ିଓ ଦେଖି ଈର୍ଷା କରୁଛନ୍, ସେମାନେ କିନ୍ତୁ ମାନେ କୋଟିପତି, ସବୁ କରୋଡ଼ କରୋଡ଼ ଟଙ୍କା, ଜମି ଜାଗା, ଗହଣା ସବୁ ରଖିଛନ୍, କିନ୍ତୁ ମୋ ଭିଡ଼ିଓ ଦେଖିକି ଈର୍ଷା କରୁଛନ୍। ଆମର ତ କାହିଁ ସେଗୁଡ଼ା ଗହଣା, ଟଙ୍କା, ଜମି ଏସବୁ ଦେଖିକି ଆମର ଈର୍ଷା କରୁଛନ୍ତି। ଯିଏ ଯାହା ଇଚ୍ଛା, ଆମର ସେଗୁଡ଼ା ରଖିବାର ଦରକାର ନାହିଁ, ଆମର ଖାଇକି ଛାଡ଼ିଦେବା। ସେମାନେ ତ ରଖିକି ଆଗ ଜନ୍ମ ପାଇଁକି ନେଇଯିବେ ସାଙ୍ଗର, ତ ରଖୁଛନ୍, ରଖିଦା। ତ ଆମ ସାଙ୍ଗରେ ଈର୍ଷା କରିବା ଦରକାର କି? କଥା କହିକି ସମୟ ମୋ ATMଟା ମିଳୁନାହିଁ, ମୁଁ ପୁରା ଟେନସନ୍। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜି ଆଉ ରେସିପି ଆଣିନାହିଁ। ମୋତେ ଜଣେ କହୁଥିଲେ ଆଳୁଦମ ରେସିପି ଆଣିବା ପାଇଁ, ଦଉଳା ଆଳୁଦମ।
ଦୌଳା ଆଳୁଦମ ରେସିପି କରିହେବନି, କାହିଁକିନା ସେଇଟା ସେ ଦୋକାନୀ ମାନେ ଗୋଟେ ସିକ୍ରେଟ୍ ମସଲା କି ସେ ପକାନ୍ତି, ସେଇଟା କାହାରିକି କୁହନ୍ତିନି। ତା ଟେଷ୍ଟ ଆମ ଘରୋଇ କେହି କରିପାରିବନି, ଦୋକାନୀ ହିଁ ଜାଣେ। ଦୋକାନୀ ମାନେ ବି ଆମକୁ କହିବନି। ଏ ହେଉଛି କଥା। ତେଣୁ ମୁଁ ଆଗେ ଖାଇଦିଏ। ନାଞ୍ଜଟା ଦେଖ କେତେ ବଡ଼। ମାଛଟା ବଢ଼ିଆ ମିଠା ହେଇଛି। ଆଗେ ମାଛ ଦେଇକି ଖାଏ, ଲାଷ୍ଟ ଚିକେନ୍ ଦେଇକି। କାଠୁ ହଉଛି, ଗ୍ୟାସ୍ ସରିଯିବ ଆଜି। ଗୋଡ଼େଇବ କେମିତି? ଥାଉ ସେ ମରିଯିବ। ଆ କଳା ଧଳା, ନେ ରେ ନେ ରେ ନେ ରେ ନେ ରେ, ଆୟ ଆୟ ଆୟ। ଏ ତାକୁ ଦିଅ ତ। ଆ କଳା ଧଳା, ନେ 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 ରେ ନେ ରେ, ତାକୁ ଦିଅ ତ। ହେଲେ ମୁଁ ଯେତେ ଡାକୁଛି ଶୁଣିଲାନି। ମୁଁ ତାକୁ କଣ୍ଟା ନେଇକି ଦେନି, ତଥାପି ଖାଇଲେ। ଏଇ ମେନକାକୁ ଦେଇଦିଅ। ତାକୁ ସେଠୁ କହିଛି ନା କି ସବୁ।
ଏତେ କେତେ ସମୟ ଲାଗେ। ଚିକେନ ଖାଇବା ଏଥର, ଚିକେନ କଷା। ଚିକେନଟା ଗୋଟେ ସ୍ପାଇସି ହେଇଛି। ଏନେ ମାନନ୍ତି ଗାଡ଼ିକୁ କହିବାନି। ହୁଁ। ହୁଁ। ସେ ରାଗିକି କରୁଛି। ହୁଁ, ଏ ମଦୁଆ ମାନେ ନା, ଏ ମଦୁଆ ୟାରି। ହୁଁ, ଆ ଏଟା କିଏ ଭଡା ଦେଇଛି? ଆଜି କାଳି ଏକା ପାଇଁ ନେଇଯିବ। ତା ମୁଣ୍ଡ ଅଛି, ଭଲ ଲାଗୁଛି ତରକାରୀ ଆଜିକି ଭଲ ଲାଗୁଛି। କୋଉଠୁ କୁଆଡେ ଦିଅତା।
ନାଇଁ। ଉଠେ।
ହୁଁ। ଖାବେ ତାକୁ ପେଟ ପୁରିଯିବ, ଆଉ ମୁଣ୍ଡ ସବୁ ଖାଇବ।
କାଳିଆ ଆଉ କାଳୁ ଖାଇବା। ଆଜି ଖାଇବାଟା ପୁରା ଆଜି ଜବରଦସ୍ତ ଥିଲା। ରହୁଛି, ପୁଣି ଦେଖା ହବା ଗୋଟେ।